ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ପଥର ମାଫିଆ ହାଣି ହତ୍ୟା କରିବା ଘଟଣା। ଅବହେଳା ଅଭିଯୋଗରେ ବଦଳିଲେ ଏଏସ୍ଆଇ ନିରଞ୍ଜନ ଦେହୁରୀ। ସ୍ପଟରେ ଆଇଜି ସତ୍ୟଜିତ ନାୟକ କହିଲେ, ଅତି ଶୀଘ୍ର ଅପରାଧୀଙ୍କୁ ଧରାଯିବ। ବହୁଚର୍ଚ୍ଚିତ ରାୟଗଡ଼ା ନିଖିଲ ହତ୍ୟା ମାମଲା 2 ଦିନ ପରେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଟାଉନ ଥାନା ଆଗରେ ଶବ ଶୋଭାଯାତ୍ରା। ଶନିବାର ରାତିରେ ଇନ୍ଦିରାନଗର ଅଞ୍ଚଳରୁ ଅପହରଣ କରି ନିଖିଲକୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜଧାନୀ ଖାରବେଳ ନଗରରେ ଜବରଦଖଲ ଜମିରେ ବୁଲିଲା ବୁଲଡୋଜର। 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ। ମାଟିରେ ମିଶିଲା ପ୍ଲାଷ୍ଟିକ ଓ ମାର୍ବଲ ଗୋଦାମ। ଉଦ୍ଧାର ହେଲା 40 କୋଟି ଟଙ୍କାର ସମ୍ପତ୍ତି। ବଙ୍ଗଳା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲା। ତିନି ସନ୍ଦିଗ୍ଧଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ବିହାର ବକ୍ସର, ୟୁପି ବାଲିଆରୁ ଗିରଫ। ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୋମନାଥ ମନ୍ଦିରରେ ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହୋଇ ମହାଭିଷେକ କଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନା ସୂର୍ଯ୍ୟ କିରଣ ଟିମ୍ର ଏୟାର ଶୋ।